ନୟାଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାର 4ଟି ଜେଲ୍ରେ ଚଢ଼ାଉ। ନିଶା କାରବାର ହେଉଥିବା ଅଭିଯୋଗରେ ନୟାଗଡ଼ ଜିଲ୍ଲା ମୁଖ୍ୟ କାରାଗାର ସହିତ ଖଣ୍ଡପଡ଼ା, ଦଶପଲ୍ଲା ଏବଂ ରଣପୁର ଉପକାରାଗାରରେ ମଧ୍ୟ ରେଡ୍। ନିଶା ସାମଗ୍ରୀ ସହିତ 20,000ରୁ ଅଧିକ ଟଙ୍କା ଜବତ। ଆଜି ପ୍ରଶିକ୍ଷଣ ନେବେ ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ। ସକାଳ 10ଟାରୁ ଆରମ୍ଭ ହେବ ତାଲିମ କାର୍ଯ୍ୟକ୍ରମ। ଉପସ୍ଥିତ ରହିବେ 51 ବିଧାୟକ। ନବାଗତଙ୍କୁ ଟ୍ରେନିଂ ଦେବେ ଅଭିଜ୍ଞ ଏବଂ ବରିଷ୍ଠ ବିଧାୟକ। ପୁରୀ ଜିଲ୍ଲାର ପିପିଲି ଏବଂ ସତ୍ୟବାଦୀକୁ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ଘୋଷଣା କଲା ପୁରୀ ଜିଲ୍ଲା ପ୍ରଶାସନ। ଫାର୍ମରେ କୁକୁଡ଼ାକୁ ମାରି ପୋତିବା ପାଇଁ ପ୍ରଶାସନର ନିଷ୍ପତ୍ତି। ଏପଟେ ପିପିଲି ଅଞ୍ଚଳର କୁକୁଡ଼ା ଚାଷୀ ମାନିବାକୁ ନାରାଜ। ଆଜିଠାରୁ ରାଜ୍ୟରେ ବର୍ଷା ବଢ଼ିବ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ଏବଂ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର 113ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। 22 ଭାରତୀୟ ଭାଷା ସହିତ 11 ବିଦେଶୀ ଭାଷାରେ କରାଯାଉଛି ବ୍ରଡକାଷ୍ଟ। ଆକାଶବାଣୀର 500ରୁ ଅଧିକ ବ୍ରଡକାଷ୍ଟିଂ କେନ୍ଦ୍ରରୁ ପ୍ରସାରିତ ହେବ। ଟେଲିଗ୍ରାମ ଆପ୍ର ସିଇଓ ପାଭେଲ ଡୁରୋଭ ଫ୍ରାନ୍ସରେ ଗିରଫ। ପ୍ରାଇଭେଟ୍ ଜେଟ୍ରେ ଆଜରବାଇଜାନ ଯାଉଥିଲେ। ମେସେଜିଂ ଆପ୍ରେ ଅପରାଧିକ ଗତିବିଧି ଚଳାଉଥିବା ଅଭିଯୋଗ।